ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ଆପଣ ପୂର୍ବରୁ ଜମା ବି ଦେଖିନାହାନ୍ତି, ଏଇଟା ନୂଆ ଷ୍ଟକ୍ରେ ଆସିଯାଇଛି ଆମର। ଆଉ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ଇଣ୍ଟରେଷ୍ଟିଂ ଅଛି। ଆଉ ଆପଣମାନେ ଏଇଟା ମାନେ ବେସିକାଲି ଆପଣମାନେ କମର୍ସିଆଲ ଆଉ ମ୍ୟାରେଜ୍ ମାନେ ସିଜିନ୍ ପାଇଁ ବହୁତ ୟୁଜ୍ ହେବ। ଆଉ ଗାଡ଼ି ବି ପୁରା ଦମଦାର କଣ୍ଡିସନରେ ଅଛି। ଆପଣ ଭାବୁଥିବେ ଭର୍ନା ହେଇଥିବ, ସିଆଜ୍ ହେଇଥିବ, ଡିଜାୟାର ହେଇଥିବ, ଜମା ବି ନୁହେଁ। ହୋଣ୍ଡା ସିଟି ଅଛି, 2018, ପୁଣି ଡିଜେଲରେ ଅଛି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି, ଇଣ୍ଟେରିୟର, ଏକ୍ସଟେରିୟର। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ସାଇନା ମୋଟର୍ସର ଲୋକେସନ ହେଉଛି ଭୁବନେଶ୍ୱର, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଆପଣ ଫୋନ୍ ଉଠାନ୍ତୁ, ମୋତେ କଲ୍ କରନ୍ତୁ, ମୁଁ ଡିଟେଲ୍ସ ଜଣାଇଦେବି। ଆଇଦର ମ୍ୟାପ୍ରେ ବି ଲୋକେସନ୍ ଅଛି, ଆପଣ ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ିର ଡିଟେଲ୍ସ ଦେଖିଦେବା। ଆଉ ଗାଡ଼ି ଆପଣଙ୍କର ମାଇଲେଜ୍ ଆପଣଙ୍କୁ କହିଲେ ବି ବିଲିଭ୍ ହେବନି, 22+ ଆସୁଛି। ଆପଣ ଆସିକି ଗାଡ଼ି ଦେଖନ୍ତୁ, ତାପରେ ଜାଣିପାରିବେ। ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ଗାଡ଼ି ଆପଣଙ୍କର ଆରାମସେ ମ୍ୟାକ୍ସିମମ୍ ଲୋନ୍ ହେଇଯିବ। ଆପଣ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଲୋନ୍ ହେଇଯିବ। ଆଉ ମୁଁ କହୁଛି, ଆପଣ ଯେଉଁମାନଙ୍କର ପ୍ରୋଫାଇଲ୍ ବି ଭଲ ଥିବ, 70-80 ହଜାର ଟଙ୍କାରେ ବି ମୁଁ ଆପଣଙ୍କର କରେଇଦେବି। ଆଉ ଗାଡ଼ି ଚାଲନ୍ତୁ ଯିବା, ଲେଟ୍ ନ କରିକି ଗାଡ଼ିର ଡିଟେଲ୍ସ ଦେଖିଦେବା। ଟପ୍ ମଡ଼େଲରେ ବି ଅଛି ଆଉ ଗାଡ଼ି ବହୁତ କମ୍ ରନିଂ ହେଇଛି, ବଢ଼ିଆ କଣ୍ଡିସନରେ ଅଛି। ଆପଣମାନେ ଦେଖିଦିଅନ୍ତୁ, ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଅଛି। ହୋଣ୍ଡା ସିଟି ଭି ଭ୍ୟାରିଏଣ୍ଟରେ ଆସିଯିବ, OD 02 AZ 3571। ଆଉ ଗାଡ଼ି ଆପଣଙ୍କର 2018, 18 ଡିସେମ୍ବର ଅଛି, 18 ଲାଷ୍ଟରେ ଅଛି। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଫ୍ରଣ୍ଟ ଲୁକ୍ରୁ ଆପଣ ଦେଖନ୍ତୁ, ହୋଣ୍ଡା ସିଟିର ଯେଉଁ ଲୁକ୍ ଆଉ ମାନେ ଯେଉଁ କଣ୍ଡିସନ୍ ଅଛି, ଆପଣମାନେ ଦେଖିଲେ, ଫିଜିକାଲି ଦେଖିଲେ ଆପଣ ମାନେ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ଦେଖିକି ଗାଡ଼ି ଜାଣିପାରିବେ। ବଟ୍ ମୁଁ ଯେହେତୁ ଭିଡ଼ିଓଜରେ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ କେମିତି କ'ଣ ଲାଗୁଥିବ ସେଇଟା ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଫ୍ରଣ୍ଟରୁ ଆପଣମାନେ ଦେଖନ୍ତୁ, ତାର ଲୋଗୋ, ତାର କ୍ରୋମ୍ ଫିନିସିଂ ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କୁ ନେଇକି ବି କିଛି କରିବାକୁ ପଡ଼ିବ ନାହିଁ। ହୋଣ୍ଡା ସିଟି ଗୋଟେ ଗାଡ଼ି ଯେଉଁଟାକି ଆପଣ କମର୍ସିଆଲ ୟୁଜ୍ କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ, ମ୍ୟାରେଜ୍ ପ୍ରପୋଜାଲରେ ୟୁଜ୍ କରିପାରିବେ, ମଲ୍ଟି ପ୍ରପୋଜାଲରେ ଆପଣମାନେ ୟୁଜ୍ କରିପାରିବେ। ମଲ୍ଟି ପର୍ପୋଜରେ ଆପଣ ୟୁଜ୍ କରିକି ଗାଡ଼ିରୁ ପଇସା ବି ଉଠେଇଦେବେ ଆରାମସେ। ତ ଆପଣ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖନ୍ତୁ। ଲେଫ୍ଟ ସାଇଡ଼୍ କଣ୍ଡିସନରେ ମୁଁ କହୁଛି, ଆପଣ ଗୋଟେ ବି ସ୍କ୍ରାଚ୍ ପାଇବେନି। ଅଲରେଡ଼ି ହ୍ୟାଣ୍ଡେଲରେ କ୍ରୋମ୍ ଫିନିସିଂ ଅଛି ଆଉ ଆପଣଙ୍କୁ ନେଇକି ବି କରିବାକୁ ପଡ଼ିବନି। ଆଉ ଟାୟାର କଣ୍ଡିସନ୍ ଓକେ ଓକେ କଣ୍ଡିସନରେ ଅଛି ଆଉ ଆରାମସେ ଆପଣ ନେଇକି ସେଇ 10,000 ଭିତରେ ଚଲେଇ ପାରିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖନ୍ତୁ। ଆଉ ଏଇଠି ଆପଣଙ୍କର କୋ ଡ୍ରାଇଭର ସାଇଡ଼୍ରେ ଗୋଟେ ସ୍ମାର୍ଟ ଲକ୍ ବି ଆସିଯିବ ଆଉ ଆଲୟ ହ୍ୱିଲ୍ ଆପଣମାନେ ପାଇଯିବେ। ଲେଫ୍ଟ ସାଇଡ଼୍ କଣ୍ଡିସନ ଦେଖିଦିଅନ୍ତୁ। ଆଉ ଏଇଠି ଆପଣଙ୍କର ଡିଜେଲ ଟ୍ୟାଙ୍କ ବି ଆସିଯିବ, ଡିଜେଲ ହିଁ ରହିବ। ତ ବେସିକାଲି ଆପଣମାନେ ଡିଜେଲରେ ଖୋଜୁଛନ୍ତି, ମ୍ୟାଡ଼ାମ୍ ମୋତେ ଡିଜାୟାର ଡିଜେଲ ଦରକାର, ମ୍ୟାଡ଼ାମ୍ ମୋତେ ଭର୍ନା ଡିଜେଲ ଦରକାର, ମ୍ୟାଡ଼ାମ୍ ମୋତେ ହୋଣ୍ଡା ସିଟି ଡିଜେଲ ଦରକାର। ଆଉ ଡିଜେଲ ବି ଆମେ ନେଇ ଆସିଲୁ ଆପଣମାନଙ୍କ ପାଇଁ। ବଢ଼ିଆ ମାଇଲେଜ୍ ଦେଉଛି, ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଜଲ୍ଦି ଜଲ୍ଦି ସାଇନା ମୋଟର୍ସ ଆସିଯାଆନ୍ତୁ। ମୁଁ କହିଲି ଯେମିତି ମ୍ୟାକ୍ସିମମ୍ ଲୋନ୍ ହେଇଯିବ। ଆଉ ରେଟ୍ ପାଇଁ ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଲାଷ୍ଟରେ କହିବି ଆପଣଙ୍କୁ ରେଟ୍ଟା କେତେ ଆସିବ। ଫାଇନାଲ୍ ରେଟ୍ ଯାଏଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ରିଅର୍ ଲୁକ୍ଟା ଆପଣମାନେ ଦେଖିଦିଅନ୍ତୁ। ହୋଣ୍ଡା ସିଟି ଭି ଆଇଡି ଟେକ୍ରେ ଆପଣଙ୍କର ଆସିଯିବ। ଆଉ ଗାଡ଼ି ଆପଣଙ୍କର ଭୁବନେଶ୍ୱର ନମ୍ବର ଅଛି, ମୁଁ ଅଲରେଡ଼ି କହିଦେଇଛି। ଆଉ ଆପଣଙ୍କର ରିଅର୍ କ୍ୟାମେରା ବି ଏଇଠି ଆସିଯିବ। ତ କଣ୍ଡିସନଟା ଆପଣମାନେ ଦେଖିପାରୁଥିବେ। ଆଉ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ତାର ଡିକି ସ୍ପେସ୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଆରାମସେ ଆରାମସେ ଆପଣମାନେ ଯେଉଁ ବାହାଘରିଆ ନେବେ କି ଯାହା ବି ନେବେ, ଆରାମସେ ଏଇଠି ଚାରିଟା ଲଗେଜ୍ ପଳେଇଯିବ। ଆଉ ବଢ଼ିଆ ଅଛି ଗାଡ଼ି ବି, କଣ୍ଡିସନ ବି ବହୁତ ବଢ଼ିଆ ଅଛି, ଡିକି ସ୍ପେସ୍ ବି ବଢ଼ିଆ ଅଛି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆପଣମାନେ ଫିଜିକାଲି ଆସନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଖିଦେବି, ଦେଇଦେବି ଆଉ ଗାଡ଼ି କଣ୍ଡିସନ ବି ଆପଣମାନେ ଜାଣିପାରିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନଟା ଦେଖନ୍ତୁ। ରାଇଟ୍ ସାଇଡ଼୍ରେ ଆପଣ ଟାୟାର କଣ୍ଡିସନ ଦେଖନ୍ତୁ। ଯେମିତି କହିଲି, ଚାରିଟା ଯାକ ଟାୟାର ଆପଣଙ୍କର 10,000 ଭଳିଆ ଆରାମସେ ଆହୁରି ଚାଲିବ। ତ ରାଇଟ୍ ସାଇଡ଼୍ କଣ୍ଡିସନରେ ବି ଦେଖିଦିଅନ୍ତୁ, ଗୋଟେ ବି ସ୍କ୍ରାଚ୍ ପାଇବେନି, ଯେଉଁଟାକି ଅରିଜିନାଲ୍ ଅଛି ଆପଣଙ୍କର। ଆଉ ମୁଁ କହିଦେଲି ଗାଡ଼ି କଣ୍ଡିସନ ଆପଣଙ୍କୁ କେମିତି କ'ଣ ଅଛି। ଆଉ ଏଇଠି ଆପଣଙ୍କର ଗୋଟେ ସ୍ମାର୍ଟ ଲକ୍ ବି ପାଇଯିବେ ଡ୍ରାଇଭର ସାଇଡ଼୍ରେ। ତ ଇଣ୍ଟେରିୟର ଯିବା, ଇଣ୍ଟେରିୟର କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଣ୍ଟେରିୟର କଣ୍ଡିସନରେ ଆପଣମାନେ ଦେଖିଦିଅନ୍ତୁ, ଏଇଠି ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ ଆଉ ସେଣ୍ଟ୍ରାଲ ଲକ୍ ବି ଆସିଯିବ। ଆଉ ଯଦି ଇଣ୍ଟେରିୟରକୁ ଯିବା ଆମେ, ଆପଣ ଷ୍ଟିୟରିଂରେ ବି ପାଇଯିବେ, ଷ୍ଟିୟରିଂ କଣ୍ଟ୍ରୋଲ ପାଇଯିବେ, କ୍ରୁଜ୍ କଣ୍ଟ୍ରୋଲ ପାଇଯିବେ ଆଉ ଗାଡ଼ିରେ ଭଲ୍ୟୁମ୍ ଅପ୍ ଡାଉନ୍ର ଅପସନ୍ ପାଇଯିବେ ଆଉ ଅଟୋ ଫୋଲ୍ଡେବୁଲ୍ ମିରର ବି ପାଇଯିବେ। ଆଉ ଆପଣଙ୍କର ଡିସପ୍ଲେ ବି ଆରାମସେ ଅଛି। ଆଉ ଯଦି ସେଫ୍ଟି ଫିଚର୍ସକୁ ଦେଖିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ଆସିଯିବ, ଗୋଟେ ଡ୍ରାଇଭର ସାଇଡ଼୍ରେ ଆଉ ଗୋଟେ କୋ ଡ୍ରାଇଭର ସାଇଡ଼୍ରେ। ଅଲରେଡ଼ି ଡିସପ୍ଲେ ଅଛି ଆଉ ଏସି ବି ପୁରା ଚିଲ୍ ଅଛି। ଆପଣଙ୍କୁ ନେଇକି ବି ଏସି ଗ୍ୟାସ୍ ଫିଲିଂ କରିବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି। ଆଉ ଏଇଟା ଆପଣଙ୍କର ମାନୁଆଲରେ ପାଇଯିବ, ଅଟୋମେଟିକ୍ ନୁହେଁ, ମାନୁଆଲରେ ପାଇଯିବେ।
ତ ଡିଟେଲ୍ସରେ ଆପଣ ଫ୍ରଣ୍ଟଟା ଦେଖିଦେଲେ, ଆଉ ଆପଣଙ୍କର ସିଟ୍ କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆପଣଙ୍କୁ ନେଇକି କିଛି କରିବାକୁ ପଡ଼ିବନି, ସିଟ୍ କଭର୍ ବି ପକାଇବାକୁ ପଡ଼ିବନି। ଆପଣ ରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ, ସିଟ୍ କଭର୍ ଆଉ ତାର ବୁଟ୍ ସ୍ପେସ୍ ଯେଉଁଟା ଅଛି, ଆଉ ଆପଣଙ୍କର ରିୟର ଏସି ଭେଣ୍ଟ ବି ଦେଖିଦିଅନ୍ତୁ ଅଛି। ଆପଣ ଆରାମସେ ଚିଲ୍ ମାରିକି ବସିପାରିବେ। ତ ଗାଡ଼ିର ଇଣ୍ଟେରିୟର ଆପଣଙ୍କୁ ଦେଖେଇଦେଲି, ଏକ୍ସଟେରିୟର ବି ଦେଖେଇଦେଲି। ଗାଡ଼ି କଣ୍ଡିସନ୍ କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆପଣଙ୍କର ଫିଚର୍ସ ପୁରା ଫୁଲି ଲୋଡ଼େଡ଼ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖାଇ ସାରିଲିଣି। ଯେଉଁଟାକି ଆପଣଙ୍କର ଆପଣ ଯଦି ଯିବେ, ଇଣ୍ଟେରିୟରକୁ ଯିବେ, ଆପଣଙ୍କର ଚାରିଟା ଯାକ power window, central lock, child lock, cruise control, ଆପଣଙ୍କର ଷ୍ଟିୟରିଂରେ କଣ୍ଟ୍ରୋଲ, ଡିସପ୍ଲେ, ଏୟାର ବ୍ୟାଗ୍ ଦୁଇଟା, ରିୟର ଏସି ଭେଣ୍ଟ, ଆଉ କ'ଣ ଦରକାର? ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ପୁରା ବଢ଼ିଆ ଭାବରେ ଆପଣଙ୍କୁ ମାନେ ପୁରା ସ୍ମୁଥଲି ଚାଲିବ ଆଉ ଗାଡ଼ି ବି ସେମିତି କଣ୍ଡିସନରେ ଅଛି। ତ ଆପଣଙ୍କର ଇଣ୍ଟେରିୟର, ଏକ୍ସଟେରିୟର କଣ୍ଡିସନ ମୁଁ ଦେଖାଇଦେଲି। ପୁଣି ଥରେ କହିଦେଉଛି, ହୋଣ୍ଡା ସିଟି ଭି ଭେରିଏଣ୍ଟ ଅଛି, 2018 ଲାଷ୍ଟର ଗାଡ଼ି ଅଛି, ଡିଜେଲରେ ପାଇଯିବେ, ମାନୁଆଲ ଅଛି। ଆଉ ଆପଣମାନଙ୍କୁ ଫିଚର୍ସ ଅଲରେଡ଼ି କହିଦେଲି। ଗାଡ଼ିର ପ୍ରାଇସ୍କୁ ଆପଣମାନେ ନିହାତି ୱେଟ୍ କରିଥିବେ। ଆଉ ଆପଣ ଗାଡ଼ି ଦେଖିଥିବେ, ଆମର 6-7 ମାସ ତଳେ ଗୋଟେ ହୋଣ୍ଡା ସିଟି ଆସିଥିଲା, ସେଇଟା ବଢ଼ିଆ ଥିଲା, ସେମ୍ କଣ୍ଡିସନ୍ ଥିଲା ଗାଡ଼ି ବି, ମାନେ ସାଙ୍ଗେ ସାଙ୍ଗେ 2-3 ଦିନ ଭିତରେ ଡେଲିଭରି ହେଇଯାଇଥିଲା। ଆଉ ଜଣେ ସାର୍ ନେଇଥିଲେ, ଫାଇନାନ୍ସ କରିକି ବି ନେଇଥିଲେ। ତ ଏଇ ଗାଡ଼ି ଉପରେ ଆପଣଙ୍କର ମ୍ୟାକ୍ସିମମ୍ ବି ଲୋନ୍ ହେଇଯିବ। ଆଉ ଗାଡ଼ିଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ 8,30,000। 8 ଲକ୍ଷ 30ରେ ଆପଣମାନେ ମ୍ୟାକ୍ସିମମ୍ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ ଆରାମସେ। ମୁଁ କହିଲି, ଯଦି ପ୍ରୋଫାଇଲ୍ ଭଲ ଥିବ, ମୁଁ 7.5 ବି ଆପଣଙ୍କୁ ଲୋନ୍ କରେଇକି ଦେଇଦେବି। ତ ସେଇଟା କିଛି ନାହିଁ। ଗାଡ଼ି ଆପଣମାନେ ଦେଖିଦିଅନ୍ତୁ, ଫିଜିକାଲି ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି, ଆପଣମାନେ ଜାଣିପାରିବେ। ତ ମୁଁ ଦେଖେଇଦେଲି ଆପଣମାନଙ୍କୁ ଅଲରେଡ଼ି। ଆଉ ଡିଜେଲରେ, ବେସିକାଲି ଡିଜେଲରେ ଗାଡ଼ି ଅଛି, ତ ଆପଣମାନେ ନେଇକି ଭଡ଼ା ବି କରିପାରିବେ, ଆରାମସେ ଭଡ଼ା କରିପାରିବେ। ତ ଡିଟେଲ୍ସ ଆପଣମାନେ ଦେଖିଦେଲେ। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣମାନେ ମୋତେ କଲ୍ କରନ୍ତୁ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇଦେବି। କିଛି ଅସୁବିଧା ଥିଲେ ବି କଲ୍ କରନ୍ତୁ, ଆରଟିଓ ରିଲେଟେଡ଼ ହେଉ, ଅଲଗା କିଛି ରିଲେଟେଡ଼ ହେଉ, ମୋତେ ନିହାତି କଲ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ସହଯୋଗ କରିବି। ତ ଡିଟେଲ୍ସରେ ଆପଣମାନେ ଗାଡ଼ି ଦେଖିଦେଲେ। ଆଉ ଯେଉଁମାନେ ଆମ ସହ ନୂଆ ଯୋଡ଼ି ହେଉଛନ୍ତି, ନ୍ୟୁ ସବସ୍କ୍ରାଇବର, ସେମାନଙ୍କୁ କହୁଛି ମୁଁ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଗାଡ଼ି ଦେଖି, ମାନେ ଭିଡ଼ିଓ ଦେଖିକି ଜାଣିପାରିବେ ଆଉ ଆପଣମାନଙ୍କୁ ଇଜି ହେବ, ଇନ୍ ଫ୍ୟୁଚର୍ ଗାଡ଼ି ନେବାକୁ ବି ଇଜି ହେବ। ତ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯେଉଁମାନେ ହୋଣ୍ଡା ସିଟି ଖୋଜୁଥିଲେ, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ମୋତେ କଲ୍ କରନ୍ତୁ। ଜଲ୍ଦି ଜଲ୍ଦି ଆସିକି ସାଇନା ମୋଟର୍ସ ଭିଜିଟ୍ କରନ୍ତୁ ଆଉ ଗାଡ଼ି ଦେଖିଦିଅନ୍ତୁ। ଗାଡ଼ି ରହିବନି ଆଜ୍ଞା, କାରଣ ହୋଣ୍ଡା ସିଟି ଗୋଟେ ଗାଡ଼ି ଆମ ପାଖରେ ରୁହେ ନା, 2-3 ଦିନ ହାର୍ଡ଼ଲି ରୁହେ। ଆଉ ମୋତେ ଲାଗୁଛି ଏ ଗାଡ଼ି ବି ଏଇ ୱିକ୍ରେ ବି ଡେଲିଭରି ହେଇଯିବ। ତ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, କଲ୍ କରନ୍ତୁ। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର, ଜୟ ଜଗନ୍ନାଥ।